ଜାମ୍ବବ ଏପର୍ଯ୍ୟନ୍ତ କିଆ ନ ଫେରିଲେ ହନୁ? ପଥ ମଧ୍ୟେ ପଡ଼ିଲା କି ବିପଦ? କି କାରଣ ହୋଇଲା ବିଳମ୍ବ?
ହେ କପୀଶ, କିଛି ନ କର ଭାବନା, ନିଶ୍ଚୟ ସମାଧାନ ହେଇ ଫେରୁଥିବ ହନୁ।
ଫେରି ଆସିଛି ମାତୁଳ। ଏଇ ଦେଖ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ପାଳି ଆସିଥିଲେ ବନେ ଭାଇ ଭାର୍ଯ୍ୟା ଘେନି। ମୃଗୟା ଆଶାରେ ଗଲେ ଦୁଇ ଭାଇ। ମୂର୍ଖ ଉଆରେ ଛପିଥିଲା ଲଙ୍କାର ରାବଣ ଧରି ଜାନକୀ ଦେବୀକୁ ନେଇଛି ଚୋରାଇ। ଭାଇ ବୋଲି ସୀତାଙ୍କ ବାରତା ତମ ପାଶେ ଆସିଛନ୍ତି ଧାଇଁ।
ସନ୍ତମୂର୍ତ୍ତି କୋଦଣ୍ଡ ଧାରଣ ଶତକୋଟି ପ୍ରଣିପାତ ଶ୍ରୀଚରଣ ଦବ। ହେ ଅଖଣ୍ଡ ମଣ୍ଡଳନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତା ବାଳୀ ମୋର କିଷ୍କିନ୍ଧାର ରାଜା, ବଳ ଅଛି ହରି। ଆପଣଙ୍କ ଦର୍ଶନ ପାଇ ଧନ୍ୟ ହେଲି ମୁଁ।
ଚିନ୍ତା କିଛି କର ନାହିଁ ସୁଗ୍ରୀବ। କର୍ଣ୍ଣ ଥିଲେ ମୋର ଏଇ ଧନୁର୍ବାଣ, ନିଶ୍ଚୟ ତବ ଶତ୍ରୁ ବାଳିକୁ ମୁଁ କରିବି ନିଧନ। ବାଳିକୁ ମାରିନ କିଷ୍କିନ୍ଧାରେ ତୁମକୁ କରିବି ରାଜା। ମହାନନ୍ଦ ରମାକୁ ନେଇ କଟାଇବ କାଳ।
ପ୍ରଭୁ, ଭୟ ଲାଗେ ଦେଖି ତା ପ୍ରତାପ, ବୁଥା କିମ୍ବା କରୁଅଛ ପଣ, ଯୁଦ୍ଧ ତାକୁ ନ ପାରିବେ ଜିଣି। ମୋ ମନ ଭିତରେ କାହିଁ ସନ୍ଦେହ ହୁଏ। ଯଦି ଦ୍ରୌପଦୀ ହସ୍ତିକୁ ଏକ ବାମ ଆଙ୍ଗୁଳିରେ କରିବ ଛେଦନ, ଯଦି ସପ୍ତଶିଳା ଏକ ଶିରେ କରିବ ଛେଦନ, ତେବେ ଜିଣିବ ସେଇ ପ୍ରତାପୀ ବାଳିକୁ। ନଚେତ୍ ମୋ ପରି ଦଶା କିଆ ଭୋଗିବେ ଆପଣ?
ହଁ, ଏଇ ଦେଖ, ଏଇ ଦେଖ, ବାମ ଅଙ୍ଗୁଷ୍ଠିରେ ଦୁନ୍ଦୁଭି ଅସ୍ଥିକୁ କରୁଛି ନିକ୍ଷେପ। ଏଇ ଦେଖ, ସପ୍ତଶିଳା, ସପ୍ତଶିଳା ଏକାଶରେ କରିଲି ଛେଦନ।
ଜୟ ଶ୍ରୀରାମଚନ୍ଦ୍ର କି ଜୟ, ଶ୍ରୀରାମଚନ୍ଦ୍ର କି ଜୟ, ଶ୍ରୀରାମଚନ୍ଦ୍ର କି ଚନ୍ଦ୍ର କି।
ହେ କପୀଶ, ତୁମ ପରି ଦଶା ହୋଇଛି ମୋହର। ଆଜି ଉଭୟଙ୍କ ଦଶା ଏକା ସମାନ ହୋଇଛି। ତେଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ତୁମ ସଙ୍ଗେ କରିଲି ମୈତ୍ର।
ମିତ୍ର?
ହଁ ମିତ୍ର, ଆସ ମିତ୍ର।
ମିତ୍ର, ଚିନ୍ତା ତମ ଦୂର କର ମନୁ। ପଠାଇ ବାନର ସେନାକୁ ଚଉଦିଗ ତନ୍ନ ତନ୍ନ ଖୋଜିବି। ନଚେତ୍ ମୁଁ ନିଜେ ଯିବି ଲଙ୍କା କଟକକୁ। ଅସୁର ବଂଶକୁ କରିନ ନିଧନ, ଆଣିବି ଜାନକୀ ନନ୍ଦନ।
ଦିଅନ୍ତୁ ଆଦର୍ଶ। ବିସ୍ତାରିଣ କୋଟି ତେଜି ତିନି ପୁର କରିବି ସଂହାର। ଯେଉଁଠି ଥିବେ ସୀତା ଠାକୁରାଣୀ ବସାଇ ପୃଷ୍ଠ ଦେଶେ ମୋର ତମ ପାଶେ ଆସିବେ ଲେଉଟେ।
ଧନ୍ୟ ହେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ। ତୁମ ଯୋଗୁ ଦେବ କାର୍ଯ୍ୟ ହୋଇବ ସଫଳ।
ଜୟ ମିତ୍ର, ଜୟ ମିତ୍ର। ତବ ଶତ୍ରୁ ବାଳି ସହିତ କରିବ ତୁମେ ଘୋର ରଣ। ହନୁଷ ଲୁକାଇତେ ବୃକ୍ଷ ୱାଡ଼ରେ ଥିବି ମୁହିଁ। ଲୁକାୟତେ ପରି ମନ ଭେଦି ବାଣ ତବ ଶତ୍ରୁ ବାଳିକୁ ମୁଁ କରିବି ନିଧନ।
ଆଜ୍ଞା ତବ।
ଆସ ଲକ୍ଷ୍ମଣ, ଆସ ହନୁ।
ଚାଲନ୍ତୁ ପ୍ରଭୁ।
ଏ କଣ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋର? ଚକ୍ଷୁ ସାମ୍ନାରେ ଏଟା ଅଲକ୍ଷଣ ଚିହ୍ନ। ତେବେ କହ, ଶତ୍ରୁ ଅଧମ ସୁଗ୍ରୀବ ଦ୍ୱାର ଦେଶେ କରୁଛି ରଣର ହୁଙ୍କାର।
ହଁ ହଁ, ଆସିଛି ସୁଗ୍ରୀବ। ଆରେ ଆରେ ଅତ୍ୟାଚାରୀ ବାଳୀ, ଭାତୃପତ୍ନୀ ହରଣ ଲମ୍ପଟ ନିର୍ଲଜ, এইবারে নাই রে ନିସ୍ତାର। ଭାତୃପତ୍ନୀ ହରଣ ଲମ୍ପଟ ନିର୍ଲଜ, ତୋତେ କରୁଛି ପ୍ରତିଜ୍ଞା, ରଙ୍ଗରେ କହିବି।
ନିର୍ବୋଧ, ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କଣ ଦୟା କରି ଛାଡ଼ିଦେଲି ତୋତେ? ଲୁଚିଥିଲୁ ଯାଇ ଋଷ୍ୟମୂକ ପର୍ବତରେ, ପୁଣି ଆଜି କରୁଅଛୁ ଋଣର ଅହଙ୍କାର। ମୂର୍ଖ, ଆଜି ତୋତେ କିଏ ହବ ସହାୟ? ଏଇ ମୁସ୍ତକ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ଆଜି ଦେବି ସନସୀମା ମୁଖେ।
ବାଣ୍ଟି ଦେବ ସ୍ୱର୍ଣ୍ଣ ସିଂହ ମୁଖେ, ତାଙ୍କର ରଣ ପାଇଁ ହୁଆ।
ମୂର୍ଖ ଭାତୃ ବାଳୀ, ଆସ ଆସର ଯୁଦ୍ଧକୁ। ଧରି ହସ୍ତ ସାହସୀଳ ମନ ବକ୍ଷତର କଥା ଭିଡ଼ି ନାହିଁ। ଏଇ ଭାରତର କର୍ଣ୍ଣ ସଂହାର କିଷ୍କିନ୍ଧାରେ କରିବି ରାଜୁତି,
କିଷ୍କିନ୍ଧାରେ କରିବୁ ରାଜୁତି। ହାସ୍ୟ ଲାଗେ କୁଳଙ୍ଗାର, ଶୁଣି ତୋର ତାଚ୍ଛଲ୍ୟ ଭୋଜନ। ଲଜ୍ଜା ନାହିଁ ତୋତେ? ସାମାନ୍ୟ ଜୀବନକୁ ଖଣ୍ଡ ଆଶଙ୍କା ଲୁଚିଥିଲୁ ଗିରି କୋଟାକତେ, ଆଜି ପୁଣି କରୁଛ ଗର୍ଜନ ଗୃହ ସମ୍ମୁଖରେ। ଯଦି ଅଛି ଭଲ ଗତି, ତେବେ ଚାଲିଯାଅ ସମ୍ମୁଖରେ ମୋର, ନଚେ ମସ୍ତକ ତ କରି ଖଣ୍ଡ ଖଣ୍ଡ ରକ୍ତରେ କରିବି ଧରଣୀ ଧୌତ।
ପ୍ରୀତି ତୋର ବାଳୀ ନ ଦେଖରେ ତୋର ବିକ୍ରମ ଶକ୍ତି। ଆଜି କରୁଛୁ ପ୍ରତିଜ୍ଞା ଏଇ ଧରଣୀ ବକ୍ଷରେ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ସାକ୍ଷୀ ରଖି ଦଶ ଦିଗ ପାଳେ ରଣେ ଆଜି କରିବି ରେ ହତ। ଧରି ହସ୍ତେ କେଶାଗ୍ର ଭାଗ ଅଙ୍ଗ ତୋର କରିବି ପତନ।
ଅଙ୍ଗେ ମୋର କରିବୁ ପତନ, ପୁଣି ସାକ୍ଷୀ ରଖି ଦଶ ଦିଗ ପାଳେ ଦେଖିବି, ଦେଖିବି ରେ କୁଳୁଙ୍ଗର, କେଉଁ ଦଶ ଦିଗ ପାଳେ ତୋତେ ହୋଇବ ସହାୟ। ବେଶ, ଯଦି ହଜି ଅଙ୍ଗେ ଶକ୍ତି, ତେବେ ତୋ ଅସ୍ତ୍ର ଝଲସିବ ସର୍ବ ପରୀକ୍ଷା କ୍ଷେତ୍ରରେ। ତୁ ତାର ନିର୍ବୋଧ।
କି କଷ୍ଟ, କି ଯନ୍ତ୍ରଣା! କିଏ ତୁମେ କପଟ ସନ୍ନ୍ୟାସୀ? ସମ୍ମୁଖ ସଂଗ୍ରାମେ ନ ହୋଇ ପ୍ରସ୍ତୁତ, ଚୋର ଭଳି ଶର କରିଲ ପ୍ରୟୋଗ।
ହେ କପୀଶ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ପିତୃ ସତ୍ୟ ପାଳି ସଙ୍ଗେ ଘେନି କନିଷ୍ଠ ଲକ୍ଷ୍ମଣ ସୀତାଙ୍କୁ ନେଇ ବନବାସ ଆସିଥିଲେ। କିନ୍ତୁ ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଇ। ଶୁଣିଲୁ ବହୁ ଅନ୍ୟାୟ କରିଅଛ ତୁମ୍ଭେ। ତେଣୁ ମିତ୍ର ଅନୁରୋଧ ରଖି ଲୋକାୟୁତ ଶର କରିଲି ପ୍ରୟୋଗ।
ଓ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଘେନନ୍ତୁ ସହସ୍ର ପ୍ରଣାମ। ପ୍ରଭୁ ହେ ସୂର୍ଯ୍ୟବଂଶୀ, ଏହି କି ତବ ବୀରତ୍ୱ ପଣିଆ? ଯେଉଁ ରାମ ନାମ ସ୍ମରି ତରିଛନ୍ତି ପାପୀମାନେ ଏ ଭବ ସଂସାର, ସେଇ ରାମରେ କି ମହତ୍ଵ ପଣିଆ। ହେ ପ୍ରଭୁ, ହେ ପ୍ରଭୁ ରାଘବ ଯୁଗଳ, ଆଜି ଯଦି ଦେଇଥାନ୍ତ ବାର୍ତ୍ତା, ତେବେ କଳେ ବଳେ ପଶି ଲଙ୍କା କଟକେ ଆଣିଥାନ୍ତି ପ୍ରାଣପ୍ରିୟା ସୀତା। କିନ୍ତୁ ଅନ୍ୟ ଈଶ୍ୱର କରିଛ ପ୍ରୟୋଗ। ହେ ପ୍ରଭୁ ଲକ୍ଷ୍ମୀ ପ୍ରାଣେଶ୍ୱର, ଏତିକି ବାକ୍ୟ ମୋ କରିବେ ରକ୍ଷା। ପୁତ୍ର ମୋ ଅଙ୍ଗଦକୁ ଦେଇ ସ୍ଥାନ, ଦାସ ଭଳି ରଖିଥିବେ ପାଶରେ ତୁମ୍ଭର। ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମିତ୍ର, ବର୍ତ୍ତମାନ ବାଳୀ ମୃତ୍ୟୁ ପିଣ୍ଡଙ୍କୁ କରିଦାହ, ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ, ରାଜ ସମ୍ମାନେ ତୁମେ ହୋଇବ ଉନ୍ନୀତ। ଚାଲ ମିତ୍ର, ବାଳି ପିଣ୍ଡକୁ ଦାହ କର।
ତେବେ ଚାଲନ୍ତୁ ମିତ୍ର,